ଏ ଘଣ୍ଟା ମୃତ୍ୟୁର ଯନ୍ତ୍ରଣା ବଖାଣୁଛି। ମୁକ ସାଜି ଦେଖିଥିବା ପ୍ରତିଟି ନିରୀହ ଜୀବନର କରୁଣ ଚିତ୍କାର ଶୁଣିଛି। ସମସ୍ତେ ଶୋଇଗଲେ, ହେଲେ ଟିକ୍ ଟିକ୍ ରାବ ଛାଡୁଛି। ଯେଉଁଠି ଦିନେ ପ୍ରକୃତିର ଶୋଭାରେ ଗାଁ ହସୁଥିଲା, ସେଇଠି ଶ୍ମଶାନ ସାଜିଛି। ରାତିକେ ମାଟିରେ ମିଶିଯାଇଛି ତିନି ତିନିଟି ଗାଁ। ମରିହଜି ଯାଇଛନ୍ତି ପରିଚିତ ମଣିଷମାନେ। ଯେଉଁ ଲୋକମାନେ କଫି ଓ ଚା ବଗିଚାକୁ ନିତି ଯାଉଥିଲେ, ଆଜି ସେଠି କେବଳ ମୃତ୍ୟୁର ବିକଟାଳ ପଦଚିହ୍ନ।
ଏଇ ଜାଗାରେ ଏ ପଥର ସବୁ ନଥିଲା, ଏଠି ଥିଲା ଘର ଏବଂ ଏଇ ଘର ଉପରେ ଆଜି ଏ ପଥର ଛିଡ଼ା ହେଇଛି। ଯୋଉ ପଥର ଉପରେ, ଗୋଟେ ପଥର ଉପରେ ମୁଁ ଛିଡ଼ା ହେଇଛି, ହୁଏତ ୟା ତଳେ ବି ଗୋଟେ ଘର ଥିବ। କାରଣ ଯାହା ସ୍ଥାନୀୟ ଲୋକଙ୍କଠୁ ଆମେ ସୂଚନା ନେଉଥିଲୁ, ପାଖାପାଖି 15 ଘର ଏ ପଥର ତଳେ ରହିଯାଇଛି।
ये साइड में पूरा घर है ना, ये साइड में पूरा घर है। ये नीचे एक स्कूल है, वो उधर एक गांव है, नीचे एक गांव है, ऐसा है।
ये दोनों गांव ही
दोनों का खत्म है, आदमी कोई नहीं, घर कोई नहीं है।
बड़ी।
400 का ऊपर घर खत्म हो गया।
ଇଏ କେରଳ ୱାୟନାଡ଼ର ଗ୍ରାଉଣ୍ଡ ଜିରୋରୁ ବିପର୍ଯ୍ୟୟର ଚିତ୍ର। ଭୂସ୍ଖଳନରେ ଯେଉଁ ୩ଟି ଗାଁ ନିଶ୍ଚିହ୍ନ ହୋଇଯାଇଛି, ସେଥିରୁ ଗୋଟିଏ ଗାଁ ଚୁରଲମାଲାରେ ପହଞ୍ଚି ସ୍ଥିତି ପରଖିଛି ଓଟିଭି। ନିଜ ଆଖିରେ ଦେଖିଛି ପ୍ରକୃତିର ଧ୍ୱଂସଲୀଳା। ଦେଖନ୍ତୁ ଏସବୁ ଦୃଶ୍ୟକୁ। ପ୍ରଳୟର ତାଣ୍ଡବ ଯେଉଁ ଘରଗୁଡ଼ିକର ଅତାପତା ପୋଛି ଦେଇଛି, ସେ ତ ଏବେ ପଥର ତଳେ। ହେଲେ ଯେଉଁ ସବୁ ଘରର ଭଗ୍ନାବଶେଷ ଅଳ୍ପକେ ବର୍ତ୍ତି ଯାଇଛି, ସେସବୁ ଏବେ ଭୂତ କୋଠିଠୁ କିଛି ବି କମ୍ ନୁହେଁ। ଜିପ୍ ଭିତରେ କାଠଗଣ୍ଡି ଜମା ହୋଇଛି, ଖଟ ପଡ଼ିଛି, ବେଡରୁମ୍ ନାହିଁ, ବାଥରୁମ୍ ପୁରା ମାଟି ମଟାଳ। କେଉଁଠି ଲୁଗା ଶୁଖିଛି ତ କେଉଁଠି ଥାକରେ ସଜା ହୋଇଛି କାଚ ବନ୍ଧେଇ ପ୍ରଶଂସାପତ୍ର। ହେଲେ କାଦୁଅ ପୋଛିବାକୁ କେହି ନାହିଁ। ଆଉ ଏ କାନ୍ଥ ଘଣ୍ଟା ଟିକ୍ ଟିକ୍ ଚାଲୁନି, ସତେ ଯେମିତି ଗୁମୁରି ଗୁମୁରି ମୃତ୍ୟୁର କାନ୍ଦ କାନ୍ଦୁଛି।
ସମୟ ସୁଅରେ ସବୁକିଛି ପରିବର୍ତ୍ତନ ହୁଏ। ଏଇ ଯେମିତି ଏଇ ଘର କାନ୍ଥରେ ଲାଗିଥିବା ଘଣ୍ଟା ଚାଲିଛି, ହେଲେ ଏ ଘଣ୍ଟା ଦେଖିବାକୁ ଏ ଘରେ ଲୋକ ନାହାନ୍ତି।
रात को 2 बजे मैं बीवी को बोला, मट्टी का स्मेल आता था, दरवाजा खोलो ऐसे बोला। ऊपर से दरवाजा खोल के देख रहा, पानी ऐसा आ रहा है, पानी में कोई लेती भी आ रहा था। नीचे गए ना, 2 आदमी उधर खड़ा था, मेरा बचाओ, मेरा बचाओ। मेरा बचपन का दोस्त था उन लोग, मैं उठा के रूम में लेके गया।
लाइट नहीं है, कुछ भी नहीं है, साउंड है, एक स्मेल है ना, वो डिफरेंट स्मेल आ रहा है। उस टाइम है ना, वो माइंड पूरा मीन्स आंख पे पूरा अंधेरा है, ओके, कुछ नहीं दिखाई दे रहा है, तो बट कुछ और है, ऐसे ऐसे सोच के पूरा लोग दौड़ रहा है। सुबह होने के बाद देखने के टाइम है ना, ये डेजर्ट है ना, डेजर्ट का जैसा है, उधर फॉरेस्ट नहीं है, कुछ भी नहीं है, घर भी कुछ भी नहीं है, डेजर्ट का जैसा है।
ଆଜି ପଞ୍ଚମ ଦିନରେ ବି ଜାରି ରହିଛି ପଥର ତଳୁ ଜୀବନ ଖୋଜା। ଯୁଆଡ଼େ ଦେଖିବେ ଶହ ଶହ ଉଦ୍ଧାରକାରୀ ଦେବଦୂତ ତନ୍ନ ତନ୍ନ ଅଣ୍ଡାଳୁଛନ୍ତି ପ୍ରତିଟି ଇଲାକା। ନିଜ ନିଜ ଅଭିଯାନରେ ମଗ୍ନ ଜେସିବି, ସନ୍ଧାନୀ କୁକୁର ଓ ଆମ୍ବୁଲାନ୍ସ। ଗୋଟିଏ ଗୋଟିଏ ପଥର ହଟାଇଲେ ସତେ ଯେମିତି ତଳୁ ଇତିହାସ ବାହାରୁଛି। କେଉଁଠି ଯାନବାହନ, ଆସବାବପତ୍ର ଉଦ୍ଧାର ହେଉଛି ତ ଆଉ କେଉଁଠି କେଉଁ ହତଭାଗାର ଗଳିତ ମୃତଦେହ। ସେନା, ଏନ୍ଡିଆର୍ଏଫ୍, ସ୍ୱେଚ୍ଛାସେବୀଙ୍କ ସମେତ ପ୍ରାୟ 8ଟି ସଂସ୍ଥା ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ହେଲେ ବାଧକ ସାଜୁଛି ବର୍ଷା ଓ ଧୋଇ ଯାଇଥିବା ରାସ୍ତା।
ଭୂସ୍ଖଳନ ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଏକମାତ୍ର ରାସ୍ତା ହେଉଛି ସେନା ଦ୍ୱାରା ପ୍ରସ୍ତୁତ ଇଏ ବେଲି ବ୍ରିଜ। ଏହା ଉପରେ କେବଳ ସେନାର କର୍ମଚାରୀମାନେ ନୁହଁ, ସେନାର ଗାଡ଼ି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେ ସବୁ ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ ବେଲି ବ୍ରିଜ।
बारिश लगातार चैलेंज है, क्योंकि अगर बारिश होती है तो ऊपर से लगातार पानी आता है और चैलेंज यहाँ के बड़े बड़े पत्थर हैं और इसके लिए लगातार मशीनरी है। शुरू में 1-2 दिन मशीनरी का पूरा रास्ता कट हो गया था, ब्रिज बह गया था, तो उसमें ज़्यादा दिक्कत थी। धीरे धीरे उस पर सब पे काम हुआ और लगातार मशीनें भी आई और अब लगातार बड़े जोर से इस सर्च ऑपरेशन का काम चल रहा है।
मुश्किल था यहाँ का सिचुएशन और काफ़ी प्रॉब्लम था। देखने से तो हम पहले सोचा क्या करेंगे, फिर धीरे धीरे हमने काफ़ी यहाँ का माहौल को देखते हुए अपना काम शुरू किया था।
ଦିନ ଗଡ଼ିବା ସହ ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। କାହାର ମୃତଦେହ ମିଳୁଛି ଆଉ କାହାର କିଛି ଅଙ୍ଗ ପ୍ରତ୍ୟଙ୍ଗ। ହେଲେ ଏସବୁ ଭିତରେ ବି ଜୀବନ୍ତ ଉଦ୍ଧାର ହେଉଛନ୍ତି କେହି କେହି ମୃତ୍ୟୁଞ୍ଜୟୀ। ଦେଖନ୍ତୁ ଏ ଦୃଶ୍ୟକୁ। 5 ଦିନ ହେଲା ଏହି ପଥର ଚଟାଣ ଭିତରେ ଫସି ରହିଥିଲେ 3 ଜଣ ଲୋକ। ଆଉ ଆଜି ସର୍ଚ୍ଚ ଅପରେସନ ବେଳେ ସେମାନଙ୍କୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ ଯବାନ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁର୍ଗମ ଅଞ୍ଚଳରୁ ଚାଲିଛି ଏୟାରଲିଫ୍ଟ।
तीन जिनको हम अभी हमें जिंदा मिला हुआ है, उसमें से एक बंदे का हालत चलने का हालत में नहीं है, उसको हम एयरलिफ्ट करने के प्लान में है। तीनों लोग सेफ है, उन लोगों को कोस्ट गार्ड ने फर्स्ट एड वगैरह दिया हुआ है। रूटीन कॉम्बिंग के लिए हमारा टीम गया है फोर्स के साथ, उसी में मिला हुआ है।
ଏବେ ବି ବହୁ ଲୋକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ସାରିବାକୁ ଆହୁରି କିଛି ଦିନ ଲାଗିବ ବୋଲି ଆଶା କରାଯାଉଛି। କେରଳ ୱାୟନାଡ଼ର ଚୁରୁଲମାଲାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।